ଆଜି ରୋଷେଇ।
ଆଜି ଟିକେ ସ୍କିପ୍ କରିଗଲି, ଭାତଟା ଟିକେ ଖାଇବିନି, ଟିକେ ଚକୁଳି ପିଠା ପୁଳି ହେଇଗଲା ବା, ହେଇଗଲା, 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 ହେଇଗଲା। ଗୋଟେ ଟିକେ ଦେଖାଅ, ମୁଁ କରିଛି ତରକାରୀ ତ ନୁହଁ, କଷା ଟିକେ ଝୋଳ ଝୋଳିଆ। ଡିନର ଆଜି ପୁରା ଭେରାଇଟି।
ରୁଟି ଦେଇଛି, ଖାଇସାରିଲା ନବ।
ଦିଦି ଆଇଲାଣି। ଦିଦି ଆଇଲୁ, କୁକି ଡାକୁଛି। ଫାଇନାଲ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଜି ଦିନଟା କେମିତି କ'ଣ କରୁଛି ମୋ ସହିତ ରୁହନ୍ତୁ, ଦେଖିବେ।
ଛୁଆଟା ମେକଅପ୍।
ନାଇଁ, କିଏ ସେ ଶାଢ଼ୀ ପିନ୍ଧିଲେ ହିଁ ମେକଅପ୍ ହେବ, ନହେଲେ ହେବନି। ନାହିଁ କ'ଣ, ଶାଢ଼ୀ ପିନ୍ଧିଲେ ମୁଁ ମେକଅପ୍ କରିବି। ମୁଁ ସମସ୍ତେ ଶାଢ଼ୀ ପିନ୍ଧିଲେ ହିଁ ମେକଅପ୍ କରେ। କ'ଣ ନାହିଁ?
ହଁ।
ଶାଢ଼ୀ ପିନ୍ଧିଲେ ହିଁ ମୁଁ ମେକଅପ୍।
ହଁ, ଶାଢ଼ୀ ପିନ୍ଧିବାରେ କ'ଣ ଅଛି?
ସେଇଆ, କ'ଣ ଗୋଟେ ବୋଲି? ହଁ, ମାନେ ଦି ତିନିଟା ନାହିଁ, ଗୋଟେ ଶାଢ଼ୀ।
ଦିଟା ଅଛି।
ତମେ ଗୋଟାଏ ବୋଲି ଶାଢ଼ୀ କହୁଛ, ଆମେ ଦିଟା କହୁଛ।
ହଁ, ଦିଟା ଅଛି। ଆଉ ମୋ ମାମୁଁ ଝିଅ।
ହଁ, ଅଛି ଆର କଲର। ସ୍ମାଇଲ୍ ଦେଇକି। ବ୍ୟାକ୍ ଭଲ।
ଆଜି ରୋଷେଇ ଚିକେନ୍ କଷା।
ଚିକେନ୍ ପୁରା କଷା।
କଷା ନୁହଁ, ଝୋଳ ଭାତ ଖିଆବ। ରୁଟି ସାଙ୍ଗରେ କଷା ଭଲ ଲାଗେ।
ଟିକେ ଝୋଳଝୋଳିଆ ନ ରଖିଲେ ଭାତରେ ଖାଇ ହେବନି।
ଫୁଙ୍କିଦେଲୁ, ଟିକେ ଫୁଙ୍କିଦେଲୁ। ନାଇସ୍।
ପଟ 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 ହେଇକି ପଟ ଅଛି।
କିଏ ତୁ ତ?
ମୁଁ କଣ ତରକାରୀ ନା ଗରମ ପାଣି?
ଆମ ଭାତ ହେଇଗଲାଣି, ତରକାରୀ ହେଇଯିବ, ଆମେ ଗାବୁ ଗାବୁକି ଖାଇଦେବୁ ନା।
କେମିତି?
ଗାବୁ ଗାବୁ।
ଗାବୁ କିନା ଖାଇଦବୁ। ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ଓଡ଼ିଆ ଝିଅ ପ୍ରିୟଙ୍କା ହାତରୁ ଚିକେନ୍ ତରକାରୀ, ସେମାନେ ଜଲ୍ଦି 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 ଆସନ୍ତୁ, କାରଣ ତରକାରୀ ପ୍ରୋସେସ୍ରେ ଚାଲିଛି। ଆପଣ ଆସି ପହଞ୍ଚିଲା ଭିତରେ ତରକାରୀ ରେଡ଼ି ହେଇଯାଇଥିବ। ଖାଲି ଆପଣ ଆସିବେ, ବସିବେ, ଖାଇବେ, ମୁଁ ବାଢ଼ିକି ଦେବି।
ଆସ ଘର ଆଡ଼େ।
ଜଲ୍ଦି ଜଲ୍ଦି ଘର ଆଡ଼େ ଆସ, ଖାଇବ ଚିକେନ୍ କଷା।
ଆସ। ଆସ। ହଉ, ଜଲ୍ଦି କର, ଭୋକ ଲାଗିଲାଣି ମତେ।
ଟିକେ ଦେଖାଅ, ମୁଁ କରିଛି ତରକାରୀ ତ ନୁହଁ, କଷା ଟିକେ ଝୋଳ ଝୋଳିଆ। ସୋ
ବାସ୍ନା, ଖୁସବୁ।
ଖୁସବୁ, ଓହୋ, ମୋଟି ମୋଟି ମୋଟି।
ବଢ଼ିଆ ବାସ୍ନା।
ହଁ, ପାଇଁ ହେଉଛି ଚକୁଳି ପିଠା। ଆଜି ଭାତ ଖାଇବିନି, ଆଜି ଭାତ ଖାଇବାକୁ ଇଚ୍ଛା ନାହିଁ। ଚକୁଳି ପିଠାକୁ ଚିକେନ୍ କଷା। ଜଲି ମାଉସୀ ମୋ ପାଇଁ କରିଛନ୍ତି ଚକୁଳି, ମୁଁ ଖାଇବି ଚିକେନ୍ ଲଗେଇକି। ଚକୁଳି ଚିକେନଟା ଆକ୍ଚୁଆଲି ବଢ଼ିଆ ଲାଗେ ଖାଇବାକୁ। ସୋରିଷ ତେଲରେ ହେଉଛି ଚକୁଳି। ଭୋକ ଆକ୍ଚୁଆଲି ଏତେ ଜୋର କଲାଣି, ଚିକେନ୍ ତରକାରୀକୁ ଦେଖିକି ଭୋକ କଲାଣି ମୋତେ। ମୁଁ କ'ଣ କରିବି? ଆଜି ଟିକେ ସ୍କିପ୍ କରିଗଲି, ଭାତଟା ଟିକେ ଖାଇବିନି, ଇଏ ଚକୁଳି ପିଠା, ଦୁଇଟା ଚକୁଳି ଆଉ ଭାତ।
ଭାତ ଖାଇବନି। ଚିକେନ୍ ଚକୁଳି। ତୁ କଲୁ ଦେଖିଆ।
ଚିକେନ୍ ଚକୁଳି।
ସେମିତି।
ଚକୁଳି ହେଇଗଲା ବା, ହେଇଗଲା, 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 ହେଇଗଲା। ଗୋଟେ ହାତରେ ବି କାଫି। ଆମ ଚକୁଳି ପିଠା ଚାଲିଛି ଆଉ।
ଚକୁଳିରେ କେଇଟା ବିନ୍ଦୁ କହିଲୁ?
ଆଁ?
ଗଣିଲୁ।
କହିବାକୁ ଚାହୁଁନି ତତେ। ଆଜି ବସିକି ଖାଇଲା ବେଳେ ଗଣିବି, ହେଲା? ଗଣି ସାରିଲା ପରେ ତତେ କହିବି ଠିକ କହିଛି ନା ନାଇଁ। ସାଙ୍ଗମାନେ ମତେ କହିବେ। ଜଲି ମାଉସୀ ଯୋଉ କୋଶ୍ଚିନ୍ଟା କଲା, ମୁଁ ତାକୁ ଆନ୍ସର ହିଁ ଦେବି, କିନ୍ତୁ ଗଣି ସାରିକିନା ହିଁ ଦେବି। ଖାଇସାରିଲା ପରେ ଗଣି। ମୋ ଚୁଟି ଗୁଡ଼ା ସବୁ ଲାଗିଯାଇଛି ତ। ଖାଇସାରିଲା ପରେ ମୁଁ ଆପଣଙ୍କୁ କହିବି କେତେଟା ଚକୁଳିରେ କେତେଟା ବିନ୍ଦୁ ରହୁଛି। ଠିକ ଅଛି? ଆଉ ଚାଲନ୍ତୁ ଖାଇବା ଫଟାଫଟ, ଭୋକ କଲାଣି ବେଶୀ। ଚିକେନ୍ ତରକାରୀ, ଚକୁଳି ପିଠା ରେଡ଼ି। ଚାଲନ୍ତୁ ଖାଇବା, ମିଶିକି ଖାଇବା। ମନେ ମନେ ନିଜକୁ ହିରୋଇନ୍ ଭାବିକି ହାତ ଉପରେ ହାତ ପକେଇ ବସିଛି, ଦେଖନ୍ତୁ। କୁକି, ହାତ ଉପରେ ହାତ ପକେଇ ବସିଛୁ କୁକି। ଏଇ ଆଇଲା କିଏ? ଦିଦି, ଦିଦି ଆଇଲା, ଦିଦି ଆସିଲାଣି, ଦିଦି ଆଇଲାଣି। ଦିଦି ଆଇଲୁ, କୁକି ଡାକୁଛି, କୁକି ଡାକୁଛି, ଆ। ଆସିଲୁ କି? ଶୁଙ୍ଗୁଛୁ କ'ଣ? କଣ ଦିଦି ବାସ୍ନା ହେଇକି ଆସିବ?
ଆଇଲା, ଆଇଲା।
ଆଇଲା, ଆଇଲା, ଦିଦି ଆଇଲା, ଦିଦି ଆଇଲା।
କାଖ, କାଖ।
କାଖ କରିବ ଦିଦି।
ଗୁଡ।
କାଖ କରିବୁ ଦିଦି।
ଏ ଗୁଡ।
ଆଉ ଆଜିର ଗୋଟେ କେକ୍ ଅର୍ଡ଼ର ଅଛି। ଏ କେକ୍ ଅର୍ଡ଼ରଟା ଗୋଟେ ଏନଗେଜମେଣ୍ଟ ଥିମ୍ର ଅଛି। ତ ଆର ଫାଇନାଲ୍ ଲୁକ୍ କ'ଣ ରହୁଛି, ପୁରା ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ ଏନଗେଜମେଣ୍ଟ ଥିମ୍ କେକ୍ ଅଛି, ଆପଣମାନଙ୍କୁ କହିଥିଲି। ତ ତାର ଏଇଟା ହେଉଛି ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି, ଆପଣ ସେଥିରେ କେକ୍ ଅର୍ଡ଼ର କରିପାରିବେ। ତ ତାଙ୍କ କଷ୍ଟମାଇଜ୍ ଏଇଟା ଥିଲା। ତ ଏଇଠି ତାଙ୍କର ଡେଟ୍ ବି ମେନସନ୍ ହେଇଛି, ଆପଣମାନେ ଦେଖନ୍ତୁ। ତ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଯେମିତି ହେଲେ ବି ଜଣେଇବେ। ଏଇଟା ଆଜିର ଫାଇନାଲ୍ ଲୁକ୍ ତାର କେକ୍ର। ତ କେମିତି ଲାଗିଲା କୁହନ୍ତୁ। ଡିନର ଆଜି ପୁରା ଭେରାଇଟି।
ରୁଟି ଦେଇଛି, ଖାଇସାରିଲା ନବ।
ଏଇଟା ହେଉଛି ଚିକେନ୍ ବିରିୟାନୀ, କଚମ୍ବର, ଚିଙ୍ଗୁଡ଼ି ପିଆଜ ଦିଆ ଭଜା ଆଈ ପଠେଇଛନ୍ତି ମୋ ପାଇଁ। ଏଇଟା ବାବାଙ୍କ ପାଇଁ ପଠେଇଛନ୍ତି ଚୁଙ୍ଗୁଡ଼ି ତରକାରୀ। ଏଇଟା ବାବାଙ୍କ ପାଇଁ ମୁଁ ଆଣିଛି ଗୋଡ଼ ସରୁଆ, ରୁଟି, ଭାତ। ପୁରା ଆଜି ଖାଇବାଟା ଶହେ ଶହେ ଉଡ଼ିବ ନା ବାବା? ତମ ଫେଭରେଟ୍ ଜିନିଷ ଆଜି ଦୁଇଟା ଯାକ, ମୋ ବାବାଙ୍କର ପ୍ରିୟ ଜିନିଷ। ତଣ୍ଟିରେ ଲାଗିବ, ଧୀରେ।